ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଦେଖିବା ଆପଣଙ୍କର ଛତୁ ଫାର୍ମର କେତେ ଦୂରରେ ରହିବା କଥା ଆପଣଙ୍କର ଅଳିଆ ଗଦା ଏବଂ ଜାଣନ୍ତୁ କ'ଣ ହୋଇପାରେ ଆପଣଙ୍କର କ୍ଷତି ଆପଣଙ୍କର ପ୍ରଡକ୍ସନରେ ଯଦି ଅଳିଆ ଗଦା ଆପଣଙ୍କର ଫାର୍ମର ଆଖପାଖ ଅଞ୍ଚଳରେ ଅଛି, ବହୁତ ପାଖରେ ଯଦି ଅଛି, ତାହେଲେ ଆପଣ ଜାଣନ୍ତୁ କ'ଣ କ'ଣ କ୍ଷତି ହୋଇପାରେ ଆପଣଙ୍କର ଛତୁ ଫାର୍ମରେ ଏବଂ ପ୍ରଡକ୍ସନରେ ଆପଣଙ୍କର କ'ଣ କ'ଣ କ୍ଷତି ହୋଇପାରିବ ଏବଂ ତାକୁ କେମିତି ଆମେ ନିରାକରଣ କରିପାରିବା, ସେ ବିଷୟରେ ଆମେ ଆଲୋଚନା କରିବା ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ତେଣୁ ପ୍ରଥମ କଥା ହେଲା, ଆପଣଙ୍କର ଅଳିଆ ଗଦା ଯଦି ଆପଣଙ୍କର ଛତୁ ଫାର୍ମ ପାଖାପାଖି ଅଛି, ତାହେଲେ ଇଏ ହେଲା ଆପଣଙ୍କର ସବୁ ରୋଗର କାରଣ। ଆପଣଙ୍କର ବେଡ଼୍ରେ ଯେତେ ପ୍ରକାର ରୋଗ ଆସୁଛି, ତାର ସବୁର କାରଣ ହେଲା ଆପଣଙ୍କର କ୍ଲିନିନେସ୍ ମେଣ୍ଟେନାନ୍ସ। ମୁଁ କହିଥିଲି ଅଲରେଡ଼ି, ପରିଷ୍କାର ପରିଚ୍ଛନ୍ନତା ଯଦି ଆପଣଙ୍କର ଫାର୍ମର ଆଖାପାଖି ଅଞ୍ଚଳରେ ନାହିଁ, ତାହେଲେ ଯଦି ଛଣ ଯେଉଁଗୁଡ଼ା ବାହାରୁଛି, ଯେଉଁ ବିଡ଼ା ବାହାରୁଛି, ଯେଉଁ ପାଳ ନଡ଼ା ଯେଉଁଟା ବାହାରୁଛି ଆପଣଙ୍କର ବେଡ଼୍ରୁ, ଯଦି ଆପଣ ଫୋପାଡ଼ି ଦେଉଛନ୍ତି ପାଖାପାଖି ଅଞ୍ଚଳରେ ଆପଣଙ୍କର ଫାର୍ମର, ତାହେଲେ ଜାଣନ୍ତୁ ଆପଣଙ୍କର ଇନଫେକ୍ସନ୍ ହେବାର ଚାନ୍ସ ବହୁତ ଅଧିକା ବଢ଼ିଯାଉଛି ଆପଣଙ୍କର ବେଡ଼୍ରେ। ତେଣୁ ଆପଣଙ୍କ ଆଖପାଖରେ ଯଦି ଗ୍ରୀନ୍ ଅଛି, ଗ୍ରୀନ୍ ମାନେ ଯଦି ଘାସ ଏସବୁ ଜିନିଷ ଅଛନ୍ତି, ଯେଉଁଟା ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, କିମ୍ବା ଘାସ ଥିବ, ତେଣୁ ଆପଣ ତାକୁ କାଟିକି ଜଲ୍ଦି ସେ ଏରିଆ ସଫା କରି ରଖିବେ। କୌଣସି ପ୍ରକାରର ଘାସ ଏବଂ ଅନାବନା ଗଛ ଏବଂ ଆପଣଙ୍କର ଅଳିଆ ଗଦା ଏବଂ ଆପଣଙ୍କର ଛଣ ଯେଉଁଗୁଡ଼ା ୟୁଜ୍ ହେଉଛି, ସେଇଟା କେବେ ବି ପାଖାପାଖି ଜାଗାରେ ରଖିବେ ନାହିଁ। ମିନିମମ୍ 200 ମିଟର ଦୂରରେ ସବୁବେଳେ ମନେ ରଖିଥିବେ, 200 ମିଟର ଦୂରରେ ସବୁବେଳେ ଆପଣଙ୍କର ଅଳିଆ ଗଦାଟା ରହିବା କଥା। 100ରୁ 200 ମିଟର ହେଲେ ବି ଚଳିବ, କିନ୍ତୁ 200 ମିଟର ହେଲେ ବହୁତ ଭଲ। ଯେତେ ଦୂରରେ ରହିବ ସେ ଅଳିଆ ଗଦା, ସେତେ ଇନଫେକ୍ସନ୍ ଆପଣଙ୍କର କମ୍ ରହିବ। ତେଣୁ ଆପଣଙ୍କର ବେଡ଼୍ରେ ଇନଫେକ୍ସନ୍ର ରେଟ୍ କମିଯିବ ଏବଂ ମଶା, ମାଛି, ପୋକ ଯେତେ ବି ଆସୁଛନ୍ତି, ସେମାନେ ବି ଆପଣ ଆସିବା କମ୍ ହେଇଯିବେ। କାରଣ ଆପଣଙ୍କ ଏରିଆ ଯଦି କ୍ଲିନ୍ ରହିଲା ଆଉ ଯଦି ଆପଣ ପାଖାପାଖି ଏରିଆରେ ରଖୁଛନ୍ତି ଆପଣଙ୍କର ଅଳିଆ ଗଦା ଏବଂ ଚାରିଆଡ଼େ ଯଦି ଘାସ, ଅନ୍ୟ ପ୍ରକାରର ଅନାବନା ଗଛ ଅଛି, ତାହେଲେ ଏଇଟା ହେଲା ତା ବ୍ରିଡ଼ିଂ ଗ୍ରାଉଣ୍ଡ, ମାନେ ଏଇଥିରେ ସେମାନଙ୍କର ପ୍ରଡକ୍ସନ୍ ବି ହେବ। କାହାର ଯେତେ ପୋକ ଜୋକ, ମାଛି, ମଶା ରହିଲେ। ତେଣୁ ସବୁବେଳେ ଆପଣ ଚେଷ୍ଟା କରିବେ ଆପଣଙ୍କର ଅଳିଆ ଆବର୍ଜନା, ଆପଣଙ୍କର ଯଦି କଂସା ବାସନ ମାଜୁଛନ୍ତି ପାଖରେ, ଆପଣଙ୍କର କେଉଁଠି ଫାର୍ମ ପାଖରେ ଯଦି ଆପଣ ଖାଇବା କଂସା ବାସନ ମାଜୁଛନ୍ତି ଏବଂ ଅଳିଆ ପକାଉଛନ୍ତି, ତାହେଲେ ଯେତେ ଜଲ୍ଦି ହେବ ସେଇଟା ବନ୍ଦ କରିକି ଆପଣ ତାକୁ କ୍ଲିନ୍ ରଖିବେ। କାରଣ ଜୀବାଣୁ, ମୋଲ୍ଡ ଏବଂ କୀଟପତଙ୍ଗ ଇଏ ହେଲା ସେମାନଙ୍କର ବାସସ୍ଥାନ। ଯଦି ଆପଣ ଭଲ ପ୍ରଡକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଭଲ ପ୍ରଡକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଯେତେ ପ୍ରକାରର ଅଛି ଅଳିଆ ଆପଣଙ୍କର ଫାର୍ମ ଆଖପାଖରେ, ତାକୁ ଆପଣ 200 ମିଟର ଦୂରକୁ ନେଇଯିବେ ଏବଂ ଫେର ଥରେ ଆପଣ ଫର୍ମାଲିନ୍ ଦେଇକି, ବ୍ଲିଚିଂ ଦେଇକି ଆପଣ ଏରିଆ କ୍ଲିନ୍ ରଖିବେ ଏବଂ ତା ଫଳରେ ଆପଣଙ୍କର ମଶା, ମାଛି ଯେଉଁମାନେ ଆସିକି ଆପଣଙ୍କ ବେଡ଼୍ରେ ଦେଉଛନ୍ତି ଅଣ୍ଡା, ତା ଦେହରୁ ବାହାରୁଛି ଲାର୍ଭା ଏବଂ କ୍ରିଏଟ୍ ହେଉଛି ମୋଲ୍ଡ, ଯେତେ ପ୍ରକାରର ମୋଲ୍ଡ କ୍ରିଏଟ୍ ହେଉଛି ଏଇମାନଙ୍କ ପାଇଁ। ତେଣୁ ଆକୁ ଯଦି ଆପଣ କ୍ଲିନ୍ ରଖିବେ ଆପଣଙ୍କ ଫାର୍ମର ଆଖପାଖ ଅଞ୍ଚଳ, ତାହେଲେ ଆପଣଙ୍କର ପ୍ରଡକ୍ସନ୍ ବହୁତ ଭଲ ହେବ। କାରଣ ଏଇଟା ହେଲା ବର୍ଷା ଦିନ। ବର୍ଷା ଦିନେ ଆପଣ ବହୁତ ଅଧିକା ସଜାଗ ରହିବା ପାଇଁ ପଡ଼ିବ। ଯଦି ଆପଣ ଭଲ ପ୍ରଡକ୍ସନ୍ କରିବା ପାଇଁ ଚାହୁଁଛନ୍ତି ବେଡ଼୍ରୁ, ତାହେଲେ ଲାର୍ଭା, ମଶା, ମାଛି, କୀଟ ପତଙ୍ଗ, ସାପ, ବେଙ୍ଗ ଯେତେ ରହିଲେ, ଏମାନଙ୍କଠୁ ଦୂରରେ ରହିବା ହେଲେ ଆପଣଙ୍କ ଫାର୍ମ କ୍ଲିନ୍ ରଖିବେ ଏବଂ ଫାର୍ମର 200 ମିଟର ପର୍ଯ୍ୟନ୍ତ ଏରିଆ ଆପଣ କ୍ଲିନ୍ ରଖନ୍ତୁ। ତାପରେ ଆପଣ ଗାର୍ବେଜ୍ ରଖିଲେ, ଆପଣଙ୍କର ଛଣ ରଖିଲେ ଚଳିବ। ନହେଲେ ଆପଣଙ୍କ ବେଡ଼୍ରେ ଏମିତି ଫଙ୍ଗସ୍ ଆସିବ ଏବଂ ମୋଲ୍ଡ ଆସିବ, ଯେତେ ପ୍ରକାର ଭାଇରସ୍ ଅଛି ସବୁ ଆଟ୍ରାକ୍ଟ କରିବ ମାଇସେଲିୟମକୁ ଏବଂ ପ୍ରଡକ୍ସନ୍ ବହୁତ କମିଯିବ। ତେଣୁ ଏ ଭିଡ଼ିଓରେ ଆମେ ଆଜି ଜଣେଇଲୁ ଯେ ଆପଣ କେମିତି ଆପଣଙ୍କ ଫାର୍ମର ଆଖପାଖ ଅଞ୍ଚଳରେ ଅଳିଆ ଗଦା ରଖିବେ ନାହିଁ, ରଖିବେ ଯଦି କେତେ ଦୂରରେ ରଖିବେ ଏବଂ ତା'ର ପ୍ରିକସନ୍ କେମିତି ନେବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏମିତି ବହୁତ ସାରା ଭିଡ଼ିଓ ପାଇଁ ଆମେ ଭିଡ଼ିଓ ନେଇକି ଆଗକୁ ଆସିବୁ। ତେଣୁ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କର କିଛି ମତାମତ ଥିଲେ, କିଛି ଫିଡ଼ବ୍ୟାକ୍ ଥିଲେ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ହ୍ୱାଟ୍ସଆପ୍ କରିପାରନ୍ତି ଏବଂ ଆମେ ତା'ର ଉତ୍ତର ଦେବା ପାଇଁ ସବୁବେଳେ ଚେଷ୍ଟା କରିବୁ। ଭିଡ଼ିଓଟି ଦେଖିଥିବାରୁ ଫେର ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much.